ଜାଗାଟା କ'ଣ ହେଇଛି ଦେଖ ଟିକେ। ବାह, ସମୁଦ୍ର ଭିତରକୁ ଏ ପୁରା ଯାଇଛି ରୋଡଟା। ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ସକାଳୁ ସକାଳୁ ଅଧଘଣ୍ଟାର ରାଇଡ୍, ତାପରେ ଦେଖିବ ସନରାଇଜ୍। ହେଲମେଟ୍ ମତେ ଧରେଇ ଦଉଛନ୍ତି ଯେ ରାଇଡର, ସେ ହେଲମେଟ୍ ପିନ୍ଧିବ ନା ମୁଁ ପିନ୍ଧିବି? ଟାଇମ୍ ହେଇଗଲା 5ଟା, ବାହାର ଲେଟ୍ ହେଇଗଲା ଆଜି। ଫାଇନାଲି ପହଞ୍ଚିଗଲୁ କୋଭାଲମ ବିଚ୍। ସନରାଇଜ୍ ପୁରା ଏବେ ହିଁ ଷ୍ଟାର୍ଟ ହବ, ପରଫେକ୍ଟ ଟାଇମ୍ ଅଛି। ମସ୍ତ ଜାଗାଟା ହେଇଛି, ପୁରା ପଥର ଅଛି। ଫାର୍ଷ୍ଟ ଆମେ ସେଇଠି ଥିଲୁ, ଏଇଠି ଆଉ ଗୋଟେ ଅଛି, ଏଇଟା ମସ୍ତ ଅଛି ପୁରା, ମାନେ ସମୁଦ୍ର ଭିତରକୁ ଏ ପୁରା ଯାଇଛି ରୋଡଟା। ଭିତରକୁ ନୁହଁ ତ, ପୁରା ଭିତରକୁ ନୁହଁ, କିଛିଟା ଭିତରକୁ ଯାଇଛି। ଆଉ ଜାଗାଟା କ'ଣ ହେଇଛି ଦେଖ ଟିକେ। ବାह, ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଲେ ନା। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ, ଆଉ ମଜା କୋଉଠି ଅଛି। କ୍ୟାମେରା ବି ଗଳି ପଡ଼ିଥିଲା ସେଠି ପୁରା। ପୁରା ଟାଇମ୍ ଲାପ୍ସ ସୁଟ୍ କରାହଉଥିଲା, ପୁରା ଗଳି ପଡ଼ିଲା ପଥର ଭିତରେ, ଯାଉ ତଳେ ପଡ଼ିନି, ସମୁଦ୍ର ଭିତରେ ଗୋଟେ ଯାଇଥାନ୍ତା ପୁରା। तो यहाँ पर ब्रो कुछ खाएंगे आप इसके बाद? ठीक है, कुछ खाना है। ତ ଏବେ ଏଠୁ ବାହାରିବା। ଏଇଟା ମସ୍ତ ଜାଗାଟା ଥିଲା ପୁରା। ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ସକାଳୁ ସକାଳୁ ଅଧଘଣ୍ଟାର ରାଇଡ୍, ତାପରେ ଦେଖିବ ସନରାଇଜ୍, ମସ୍ତ ଥିଲା ପୁରା। ତ ଏବେ ବାହାରିବା ଆମେ ମହାବଲୀପୁରମ୍, ଟିକେ କ'ଣ ଖାଇଦେବା, ଭୋକ ଲାଗିଲାଣି। ଆଜି ଆମେ ଆସିଛେ R15ରେ। R15ରେ ପଛରେ ଯେ ବସିବ ସେ ମଲା, ମୁଁ ଖାଲି ଧରିକି ବସିଛି, ଭିଡ଼ିଓ ବି ସୁଟ୍ କରିପାରିଲିନି ପଛପଟେ ସେଥିପାଇଁ ଏମିତି। ଠିକ୍ ଅଛି, ତ ଏବେ ବାହାରିବା ଆମେ ଏଠୁ। ବ୍ରୋ ଚଲେ। ସକାଳୁ ସକାଳୁ ଭିଡ଼ିଓ ବି ରହୁଛି ଏଠି, ବସ୍ ବି ଆସିଲାଣି, ବଢ଼ିଆ ଅଛି ଜାଗାଟା। ସେଠି କିଛି ରିଜର୍ଟ ଅଛି ସେଠି ସେପଟେ। ତ ଟାଇମ୍ ହେଇଗଲା ଏବେ 8ଟା, ସରି 7ଟା। ତ 7ଟା, ଆମେ 5ଟାରୁ ବାହାରିଥିଲେ, ଏଠି କେତେବେଳେ ପହଞ୍ଚିଲୁ? 6ଟା ପାଖାପାଖି। ଆଉ ଏବେ 7ଟାରୁ ଏଠୁ ବାହାରୁଛୁ। ଆଉ ହେଲମେଟ୍ ମୋତେ ଧରେଇ ଦଉଛନ୍ତି ଯେ ରାଇଡର ସେ ହେଲମେଟ୍ ପିନ୍ଧେ ନା ମୁଁ ପିନ୍ଧିବି? ତ ଏବେ ଯିବା ଏଇଠୁ। ତ ମସ୍ତ ନଜାରା ଏଇଠି ଥିଲା। ମୁଁ ଗୋଟେ ଚଷମା ପିନ୍ଧିବିନି, मैं भी एक पहनता हूँ ना चश्मा। ତ ଏବେ ଚଷମା ଚେଞ୍ଜ ହେଇଗଲା, ମୁଁ ନେଇଗଲି ରେଡ୍, ଭାଇ ନେଲେ ବ୍ଲାକ୍। ସ୍ଲୋ ଯିବା। R15ରେ ଯିଏ ପଛରେ ବସିବ ସେ ମରିବ। अभी सब चले गए ना, वही 8 बजे तक 9 बजे तक रहते हैं। तो ଏବେ କଣ ଟିକେ ଖାଇବା, अच्छा जगह रुकना। होटल वोटल नहीं, ठेला में खाएंगे। ଏଇଠି ଯା ଘର ସବୁ ହେଇଛି मस्त करा, जो लोग का इनका यहाँ पे घर होगा ना, अच्छा है पूरा। ये भी होता है ना समुद्र के पास में थोड़ा गर्मी लगता है किस टाइम में?
वो हवा भी आएगा ना,
हवा हर टाइम आएगा। और क्या साइक्लोन वाइक्लोन आया तो
बहुत दौड़ा पड़ेगा।
ତ ବ୍ଲଗ କେମିତି ଲାଗୁଛି? ଲାଇକ୍ସ କମି ଯାଉଛି ଭିଡ଼ିଓରେ, ଲାଇକ୍ସ ଟିକେ କରିଦିଅନ୍ତୁ। ଆଉ 500 ସବସ୍କ୍ରାଇବର ପାଖରେ ଆମେ ସବୁବେଳେ ଅଛନ୍ତି, ତ 500 ହେଇଗଲା ପରେ ଆଉ କିଛି ନାହିଁ, ଆଉ ଅଳ୍ପ ବାଟ 1K ହେବା ପାଇଁ। ऐसे बाइक राइड करते तो अच्छा होगा ना, ऐसे बाइक होगा पास में, ठीक है ले आएंगे, नवंबर को ले आएंगे बाइक। ब्रो लाइसेंस हमारा थोड़ा ट्राई करो, मेरा लाइसेंस हो जाएगा तो बाइक ले आऊंगा, बिना लाइसेंस के ला के क्या करना है यहाँ पे। तो ଏବେ टी ब्रेक करिया, हेलमेट एठी रखिदेवा। ଆଉ ଦିଟା ସମୋସା है ना, इसमें हो जाएगा, इसमें हो गया चार्ज, पर मेरा खत्म हो जाएगा ना। पावर बैंक टाइप का है ये, वहाँ पर लगा दो चार्ज।